ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ଦେଖାଅ ଏ ସତ୍ୟ ଆପଣା ପରାଣେ, ଦିଅ ଏହି ମନ୍ତ୍ର ସର୍ବବର୍ଣ୍ଣ କାନେ।
ହରି ଓମ୍। ସମସ୍ତ ଭାଇ ଭଉଣୀକୁ ଆଜିର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଗଣିତ କାଳାଂଶରେ ପୂର୍ବ କାଳାଂଶରେ ପଢ଼ିଥିବା ବିଷୟ କିଛି ଆଲୋଚନା କରିବା। ପୂର୍ବରୁ ଆମେ ଘନବସ୍ତୁର ପୂର୍ବ କାଳାଂଶରେ ଆମେ ଘନବସ୍ତୁର କ'ଣ ଆଲୋଚନା କରିଥିଲେ ନା କୋନ୍, ଗୋଲକ, ଓ ସିଲିଣ୍ଡର। ସିଲିଣ୍ଡର ଉପରେ କାଲି ଆମେ କ'ଣ କରିଥିଲେ? ଆଲୋଚନା କରିଥିଲେ ନା କଣର କ'ଣ କ'ଣ ରହିଛି ନା କଣର ଶୀର୍ଷ କେତୋଟି ରହିଛି। ଏଇ ଯୋଉ କୋନ୍ ଚିତ୍ର ରହିଛି, ଏହାର ଶୀର୍ଷ କେତୋଟି? ଶୀର୍ଷ ଗୋଟିଏ, ବକ୍ରତଳ ଗୋଟିଏ, ବକ୍ରଧାରା ଗୋଟିଏ, ଏବଂ ସମତଳ ଗୋଟିଏ। ଏଇଭଳି ଆଲୋଚନା ଆମେ କାଲି କରିଥିଲେ କେବଳ କୋନ୍ର। ତାପରେ ଆଲୋଚନା କଲେ ଆମେ ଗୋଲକର। ତାପରେ ଆଲୋଚନା କଲେ ଆମେ ଗୋଲକର ଗୋଟିଏ କଲେ। ଫୁଟବଲ, ଭଲିବଲ, ଏଇଭଳି ଆମେ ବଲର ବ୍ୟବହାର କଲେ। କାଲି ଆମେ ବଲଟେ କରିଥିଲେ। ଆଉ ବଲର କ'ଣ ଅଛି? ମାତ୍ର ଗୋଟିଏ ହିଁ ବକ୍ରତଳ ରହିଛି, ଗୋଟିଏ ହିଁ ବକ୍ରତଳ ରହିଛି, ଏକଟି ବକ୍ରତଳ। ତାପରେ ଆମେ ଆଲୋଚନା କଲେ କେଉଁମାନଙ୍କୁ ନେଇ ଗୋଲକ କୁହାଯାଏ। ତାପରେ ଆମେ ଆଲୋଚନା କରିଥିଲେ ସିଲିଣ୍ଡର, ଅର୍ଥାତ୍ ଯେଉଁ ରୋଲ ବାଡ଼ି, କାଠ ଗଣ୍ଡି, ଅକଟା ପେନସିଲ, ରୋଲ ବାଡ଼ି ଇତ୍ୟାଦିକୁ ନେଇକି ଆମେ ସିଲିଣ୍ଡର ପ୍ରସ୍ତୁତ କରିଥିଲେ। ସିଲିଣ୍ଡର କୋଉ ଭଳି ହେଇଥିଲା ଦେଖନ୍ତୁ। ଏହାକୁ ଆମେ ସିଲିଣ୍ଡର ଭାବେ ଦେଖିଥିଲେ। ଆମେ ଦେଖିଥିବା ବିଭିନ୍ନ ପ୍ରକାର ରୋଲ ବାଡ଼ି ଯାକ ଲୁଗା ଦୋକାନରେ, ତାପରେ ଆମେ ବିଭିନ୍ନ ଅନୁଷ୍ଠାନରେ ଗାର ଟାଣିବା ପାଇଁ ରୋଲ ବାଡ଼ିର ବ୍ୟବହାର କରାଯାଏ। ଆଉ ସେଇଭଳି ଆମେ କରେଣ୍ଟ ଯେଉଁ ଜିନିଷ ରହିଛି, ସେଇ କରେଣ୍ଟ ଜିନିଷର ଯେଉଁ ପାଇପ୍ ଗୁଡ଼ିକ ମଧ୍ୟ ଆମେ ଦେଖିଥିବା ପଙ୍କ ନଳୀ ଭଳି ରହିଥାଏ ବା ଅମୁଲ ଡବା, ଏସବୁକୁ ଆମେ ରୋଲ ସିଲିଣ୍ଡର କହିବା। ସିଲିଣ୍ଡରର କ'ଣ କ'ଣ ରହିଛି ଦେଖିବା। ଗୋଟିଏ ସମତଳ, ଇଏ ହେଉଛି ସମତଳ, ଇଏ ହେଉଛି ବକ୍ରଧାରା। ଏଇ ଯେଉଁ ଗୋଲେଇଟାକୁ ଆମେ କ'ଣ କହିବା? ବକ୍ର ଧାର। ଇଏ ହେଉଛି କ'ଣ ନା ବକ୍ରତଳ। ତାପରେ ଆସିଲା ସେଭଳି ଇଏ କ'ଣ ହବ ନା ସମତଳ, ଇଏ କ'ଣ ହବ? ବକ୍ର ଧାର।
ଏଇଭଳି କାଲି ଆମେ ଆଲୋଚନା କରିଥିଲେ। ତ ନିଶ୍ଚିତ ଭାବେ ସମସ୍ତେ ଏହାକୁ ଦେଖିଥିବେ, ଆଲୋଚନା ମଧ୍ୟ କରିଥିବେ ଆଉ ବିଭିନ୍ନ ଚିତ୍ର ମଧ୍ୟ କରିଥିବେ। ତେବେ ଚାଲନ୍ତୁ ଆଜିକା ବିଷୟ ଆଲୋଚନା କରିବା। ଇଏ ଥିଲା ପୂର୍ବ କାଳାଂଶର କିଛି ଘନବସ୍ତୁର ଆଲୋଚନା। ବର୍ତ୍ତମାନ ଆଜି ଆମେ ଜାଣିବା ଆଉ କିଛି ତଥ୍ୟ ଉପରେ ସେଇ ଘନବସ୍ତୁକୁ ନେଇକି। ତ ଆଜି ଆମେ ଜାଣିବା ଆୟତ ଘନ। ଆୟତ ଘନ ଆମେ କାହାକୁ କହିବା? ସମସ୍ତେ ଇଟା ଦେଖିଥିବେ, ସମସ୍ତେ ଇଟା, ତାପରେ ବିଭିନ୍ନ ପ୍ରକାର ବିସ୍କୁଟ ଯୋଉ ରହିଛି, ଜ୍ୟାମିତି ବକ୍ସ, ଏସବୁ ହେଉଛି ଗୋଟିଏ ଗୋଟିଏ ଆୟତ ଘନର ଉଦାହରଣ। ବର୍ତ୍ତମାନ ଆମେ ଗୋଟେ ଇଟା ନେବା। କେମିତି ଚିତ୍ର ଦେଖନ୍ତୁ, ଚିତ୍ର ଟିକେ ଦେଖିବା ସମସ୍ତେ। ଦେଖିଲେ? ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ଯୋଗ କରିଦେବା। ଆପଣ କମ୍ପାସ ବକ୍ସ ଦେଖିଥିବେ, ଦେଖିଛନ୍ତି ନା? ନା ଦେଖିନାହାନ୍ତି? ଏଇ ଯୋଉ ଇଟା ରହିଲା, ଏଇ ଇଟାରେ ବା ଏଇ ଆୟତ ଘନରେ ଆମେ କ'ଣ କ'ଣ ଦେଖିପାରୁ? ଦେଖ, ଇଏ ହେଉଛି କମ୍ପାସ। ଦେଖିପାରିଲେ? ଏଇ କମ୍ପାସଟିକୁ ମଧ୍ୟ ଆମେ ନେଇପାରିବା। ଦେଖନ୍ତୁ, ଏଇଭଳି ସଦୃଶର ଦେଖାଯାଏ। ତ ଏଇ କମ୍ପାସଟିକୁ ମଧ୍ୟ ଆମେ ଆୟତ ଘନ ବୋଲି ଧରିବା। ତ ଏମାନଙ୍କର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ଏମାନଙ୍କର କ'ଣ ଅଛି ନା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମଧ୍ୟ ରହିଛି। ଏମାନଙ୍କର ବିପରୀତ ଧାରର ଦୈର୍ଘ୍ୟ ଗୁଡ଼ିକ ପରସ୍ପର ସମାନ। ଅର୍ଥ ଇଏ ଯାହା ଇଏ ତାହା, ବିପରୀତ। ଏଇପଟେ ଆମେ ଦେଖିଲେ ଇଏ ଯାହା ଅଛି, ଏଇପଟେ ଦେଖିଲେ ଆମେ ଇଏ ତାହା ରହିଛି। ବର୍ତ୍ତମାନ ଆମେ ଦେଖିଲେ ଏଇ ଯୋଉ ପଛ ଭାଗଟି, ଏଇ ଯୋଉ ଭାଗଟି ଦେଖିଲେ ଆମେ, ଏଇ ଭାଗଟି ଯାହା ଅଛି ଏଇ ଭାଗଟି ମଧ୍ୟ ତାହା ରହିଛି। ବୁଝିପାରୁଛନ୍ତି ସମସ୍ତେ? ଏବେ ଦେଖନ୍ତୁ, ମୁଁ ଗୋଟେ କମ୍ପାସରେ ଦେଖେଇ ଦଉଛି ଆପଣଙ୍କୁ। ଏଇ ଭାଗ ଯାହା, ଦେଖନ୍ତୁ, ଏଇ ଭାଗ ତାହା, ଏଇ ଭାଗ ଯାହା, ଏଇ ଭାଗ ମଧ୍ୟ ତାହା। ବର୍ତ୍ତମାନ ଏଇ ଭାଗ ଯାହା, ଏଇ ଭାଗ ତାହା, ଇଏ ଯାହା ଇଏ ତାହା, ଏଇଭଳି ତାକୁ ଆୟତଘନ କୁହାଯାଏ। ଡଷ୍ଟର ମଧ୍ୟ ଆମେ ନେଇପାରିବା। ଦେଖନ୍ତୁ, ସମାନ ରହିଛି, ସମାନ ରହିଛି, ସମାନ, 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 ସମାନ। ଦେଖିପାରିଲେ ସମସ୍ତେ ନିଶ୍ଚିତ ରୂପେ? ତ ଏହାର କ'ଣ ରହିଛି ନା ଛଅଟି ସମତଳ ରହିଛି, ଛଅଟି ସମତଳ ରହିଛି। କ'ଣ କ'ଣ ସେ ସମତଳ ଦେଖନ୍ତୁ। ଇଏ ହେଲା ଗୋଟିଏ ସମତଳ, 1, 2, 3, 4, 5, 6। ତ ଆମେ ଦେଖିବା ବର୍ତ୍ତମାନ ଏଥିରେ ଦେଖିଦେବା ଟିକେ। ଇଏ ରହିଲା 1, ଇଏ ତାର ବିପରୀତ 2, ଇଏ 3, ଇଏ 4। ବୁଝିପାରିଲେ? ତାପରେ ଏଇ ଯୋଉ ପଛପଟେ ଅଛି ଗୋଟେ, ଇଏ ହଉଛି 5, ଏଇ ଯୋଉ ଆଗପଟ ରହିଛି ଇଏ ହଉଛି 6। ତ 6ଟି ଆମେ କ'ଣ ପାଇଲେ ନା 6ଟି ସମତଳ ପାଇଲେ। ବର୍ତ୍ତମାନ 12ଟି ଧାର ରହିଛି। ଆଚ୍ଛା, କେମିତି ଆମେ ଧାର ଦେଖିବା? ଦେଖନ୍ତୁ, ଇଏ ହଉଛି ଧାର, ଇଏ ହଉଛି ଧାର। ତ ଇଏ ରହିଲା 1, 2, 3, 4, 5, 6, 7, 8, 9, 10, 11, 12। ନିଶ୍ଚିତ ରୂପେ ଆପଣ ବୁଝିପାରିଥିବେ, କିନ୍ତୁ ଆପଣଙ୍କ ସନ୍ଦେହ ରହିଲା କେମିତି ଆସିଲା ସେ।
ୟାକୁ ବି ଆମେ ସଂଖ୍ୟା ଦେଇଦେବା, ତାହେଲେ ନିଶ୍ଚିତ ରୂପେ ଆମେ ବୁଝିପାରିବା। ଦେଖନ୍ତୁ, ଆଉ ଗୋଟେ ଚିତ୍ର ମୁଁ ଏଠି କରିଦେଉଛି, ତାକୁ ସଂଖ୍ୟା ଦେଇକି। ପ୍ରଥମେ ଗୋଟେ ଗାର ଟାଣିଲେ, ଇଏ ହେଲା 1, 2, 3, 4, ଚାରୋଟି ଗାର ଟାଣିଲେ। ପୁଣି କ'ଣ କରିବେ? 1, ସେ 4 ହେଲା। ଇଏ ମଧ୍ୟ କେତେଟା ହେଲା? ଚାରୋଟି। 5, 6, ଆଗର 6ଟି, 7, 8। ପୂର୍ବରୁ କେତେଟା ଟାଣିଥିଲେ ନା ଚାରୋଟି, ଇଏ 8 ଟାଣିଲେ କେତୋଟି ହେଲା? 12ଟି ଧାର ରହିଛି। ବର୍ତ୍ତମାନ ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12। 12ଟି ଧାର ପାଇଗଲେ ନା ସମସ୍ତେ? ଠିକ। ତ ୟା ପରେ କ'ଣ ରହିଛି? 8ଟି ଶୀର୍ଷ ରହିଛି, 8ଟି ଶୀର୍ଷ ରହିଛି। ବର୍ତ୍ତମାନ ଶୀର୍ଷ କ'ଣ ଆମେ ବୁଝିବା, ଦେଖିବା। ଏଇ ଚିତ୍ରରେ ଆମେ ଶୀର୍ଷ ଦେଖିବା। ଗୋଟେ ପାଖରେ ଗୋଟେ ଚିତ୍ର କରାଗଲା, ଶୀର୍ଷ ଦେଖିବା। ବର୍ତ୍ତମାନ କେତୋଟି ଶୀର୍ଷ ଦେଇଛି ନା 8ଟି ଶୀର୍ଷ ଅଛି। ବର୍ତ୍ତମାନ 8ଟି ଶୀର୍ଷକୁ ଆମେ ଭଲ ଭାବେ ଦେଖିବା। 8ଟି ଶୀର୍ଷ, 8ଟି ଶୀର୍ଷ ରହିଛି। ଏ ଭିତରେ ଆମେ ଶୀର୍ଷ ପାଇଲେ କି ନା? ଏ ଦେଖନ୍ତୁ, ଏଇ କୋଣକୁ ଏଇ କୋଣ ସହିତ ଯୋଗ, 1, 2, 3, 4। ବୁଝିଲେ ତ? ଚାରୋଟି ପାଇଲେ, ଆଉ ଚାରୋଟି ବିପରୀତ। ଅର୍ଥାତ୍ ପୁଣି ଥରେ ଦେଖିନେବା ଶୀର୍ଷ। ଏ ଦେଖନ୍ତୁ, ଏଇ ଯୋଉ ଚିତ୍ର ଅଙ୍କାଗଲା, ଏଥିରେ ଗୋଟିଏ ଶୀର୍ଷ ପାଇଲେ ଆମେ 1। ଏ ଗୋଟିଏ ଶୀର୍ଷକୁ ଆମେ ପାଇଲେ 1। ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଇଏ ହେଲା 6, 7, 8। ବୁଝିପାରିଲେ ତ? ସର୍ବପ୍ରଥମେ ଆମେ କ'ଣ ଜାଣିଲେ ନା ଶୀର୍ଷ 8ଟି, ସମତଳ 6ଟି, ଧାର 12ଟି। କ'ଣ ପାଇଲେ ଆମେ ନା ଏଠି ଆମେ କ'ଣ ପାଇଗଲେ? ଶୀର୍ଷ। ଶୀର୍ଷ କେତୋଟି ପାଇଲେ? 8ଟି। ସମତଳ କେତୋଟି ପାଇଲେ? 6ଟି। ତାପରେ କ'ଣ ପାଇଲେ ଆମେ? କ'ଣ ପାଇଲେ ନା ଧାର। ଧାର କେତୋଟି ପାଇଲେ? 12ଟି। ତ ଗୋଟିଏ ଆୟତଘନର ଶୀର୍ଷ 8ଟି, ସମତଳ 6ଟି ଏବଂ ଧାର 12ଟି ପାଇଲେ। ସମସ୍ତେ ନିଶ୍ଚିତ ରୂପେ ବୁଝିପାରିଥିବେ। ଆୟତଘନର ଯେଉଁ ପ୍ରତ୍ୟେକ ବିପରୀତ ଧାରର ଦୈର୍ଘ୍ୟ ପରସ୍ପର ସହିତ ସମାନ ଅଟେ। ଏଇ ଯୋଉ ଆମେ ଧାର ପାଇଲେ, ଦେଖନ୍ତୁ, ଏ ଆଗରେ ଯୋଉ ରହିଛି, ୟା ସହିତ ତାର ବିପରୀତ ସେଇ ଧାର ଗୁଡ଼ିକ ଏଇ ଧାର ସହିତ ସମାନ ରହିଥାଏ। ବୁଝିପାରିଲେ? ବର୍ତ୍ତମାନ ଆଜି ଆମେ ଜାଣିବା ଆଉ ଗୋଟିଏ ଘନବସ୍ତୁ ବିଷୟରେ, ସେ ହେଉଛି ସମଘନ। ବର୍ତ୍ତମାନ ଆମେ କ'ଣ ଜାଣିଥିଲେ? ଯାହାର ଦୁଇଟି ପରସ୍ପର ବାହୁ ସମାନ, ବିପରୀତ ବାହୁ ସମାନ, ତାହାକୁ ବିପରୀତ ବାହୁ ଯାହାର ସମାନ ତାହାକୁ ଆୟତଘନ କୁହାଯାଏ। ସେଇ ଆୟତଘନ ବିଷୟରେ ଜାଣିଥିଲେ। ବର୍ତ୍ତମାନ ସମସ୍ତେ କୁମାର ପୂର୍ଣ୍ଣିମା ଯାଇଥିଲା, ଆମେ ଦେଖିଥିବା ଛୋଟ ଛୋଟ ପିଲାମାନେ କେମିତି ଯାଆନ୍ତି, ଗୁଡ଼ୁ ଗୁଡ଼ୁ ପାଲି ପକାନ୍ତି। ଗୁଡ଼ୁ ଗୁଡ଼ୁ ପାଲିରେ ଆପଣ ଲୁଡୁ ଗୋଟି ଦେଖିଥିବେ, ଦେଖିଛନ୍ତି ନା? ଠିକ। ସେଇ ଲୁଡୁ ଗୋଟିକୁ ମଧ୍ୟ ଆମେ ସମଘନ କହିପାରିବା। ଆଉ ଆମର ଚଖଡ଼ି ଦେଖିଥିବା ବକ୍ସ ଦେଖନ୍ତୁ, ଏଇ ଯୋଉ ଚଖଡ଼ି ବକ୍ସ ଦେଖିପାରୁଛନ୍ତି, ଏଇ ଚଖଡ଼ିର ବକ୍ସର ଦେଖନ୍ତୁ, ଇଏ ଯାହା ଇଏ ତାହା, ଇଏ ଯାହା ଇଏ ତାହା, ତ ଏ ଚାରୋଟି ଯାକ ବାହୁ ଆର କ'ଣ ଅଛି? ସମାନ ଅଛି। ତେଣୁ ଏହାକୁ କୁହାଗଲା ସମଘନ, ଅର୍ଥାତ୍ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ ଥିବା କାଠ ବକ୍ସ, ଲୁଡୁ ଗୋଟି, ଏସବୁ ଗୋଟିଏ ଗୋଟିଏ ହେଉଛି ସମଘନର ଉଦାହରଣ। ସମାନ ଦେଖନ୍ତୁ, ଗୋଟିଏ ସମଘନ ନେଲେ, ଗୋଟିଏ ଗାର, ଏଇ ଗାର ତାହା ନେଲେ, ଏଇ ଗାରକୁ ଆପଣ ତାହା ନେଲେ, ବର୍ତ୍ତମାନ ଦେଖନ୍ତୁ ସମାନ ହେଲା। ଇଏ ମଧ୍ୟ ତାହା ନେଲେ, ତାହେଲେ ଏ ମିଶେଇ ଦିଅନ୍ତୁ, ଏ ସମାନ ହେଇଗଲା ନା? ବର୍ତ୍ତମାନ କ'ଣ କରିବା? ଏଇଠି ଆଉ ଟିକେ ତାହା ନେବା, ଯେତିକି ଛାଡ଼ିଲେ ସେତିକି ତଳକୁ ନେଇଯିବା, ଏଠି ମଧ୍ୟ ସେତିକି କରିବା। ବର୍ତ୍ତମାନ ମିଶେଇ ଦେବା। ବର୍ତ୍ତମାନ ସେଇଭଳି ଆୟତଘନ ଭଳି ସମଘନ ମଧ୍ୟ ଯୋଗ କରିଦେଇ ପାରିବେ। ଇଏ ହେଲା ଗୋଟେ ସମଘନ ଚିତ୍ରର ନମୁନା। ଇଏ ତ ସେଭଳି ଦେଖାଯାଉଛି, କିନ୍ତୁ ଆଉ ଟିକେ ଆକୁ ଅଲଗା କରିବା, ଆଉ ଟିକେ ବଡ଼ କରିକି ଦେଖେଇ ଦଉଛି। ଦେଖନ୍ତୁ, ହେଲା ସମଘନ ହେଇପାରିଲା ବା ସମାନ ହେଇନି। ବର୍ତ୍ତମାନ ଏଇଠୁ ଅଧାରୁ ନେବା, ହେଲା। ବର୍ତ୍ତମାନ ୟାକୁ ମିଶେଇଦେବା। ଇଏ ହେଉଛି ଗୋଟିଏ ସମଘନ। ୟାର ବି ସେଇଭଳି ଆୟତଘନର ଯେଉଁଭଳି ସମତଳ ଆଉ ଧାର ଶୀର୍ଷ ରହିଛି, ଏହାର ମଧ୍ୟ ସେମ୍ ଟୁ ସେମ୍, କିଛି ବି ଅଲଗା ନାହିଁ। ଠିକ ଅଛି, ତଥାପି ଆପଣଙ୍କୁ ଆଉଥରେ ମୁଁ ବୁଝେଇ ଦଉଛି। ଏଇ ଚିତ୍ରକୁ ଲିଭେଇ ଦଉଛି, ଏହାର ଚିତ୍ର ଛୋଟ ଛୋଟ ଚିତ୍ର କରି ଆପଣମାନଙ୍କୁ ବୁଝେଇ ଦେଇପାରିବି। ଦେଖନ୍ତୁ, ପ୍ରଥମେ ଆମେ ଶୀର୍ଷ ଜାଣିବା। ପ୍ରଥମେ ଆମେ ଶୀର୍ଷ ଜାଣିବା, ଛଅଟି କେମିତି ଆସିଲା। କେତେଟା ହେଲା? 1, 2, 3, 4, ଚାରିଟା ପାଇଗଲେ। 5, 6, 7, 8। ବୁଝିପାରିଲେ? 1, 2, 3, 4, 5, 6, 7, 8। କେତୋଟି ଶୀର୍ଷ ଆମେ ପାଇଲେ? 8ଟି। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଆମେ ତାର ଧାର ଜାଣିବା। ଦେଖନ୍ତୁ, 1, 2, 3, 4, 1, 2, 3, 4 ପାଇଲେ। 1, 2, 3, 4, 5, 6, 7, 8। କେତୋଟି ଧାର ରହିଛି? ଧାର 12ଟି ରହିଛି। ଆମେ 4 4 8, 1, 2, 3, 4, 5, 6, 7, 8, 9, 10, 11, 12। କ'ଣ କ'ଣ ପାଇଲେ? 1, 2, 3, 4 ହେଲା। ତାପରେ ଇଏ କ'ଣ? 5, 6, 7, 8, 9, 10, 11, 12। ତ ଆମେ କେତେଟା ଧାର ପାଇଲେ? ଧାର ହେଉଛି 12ଟି। ଧାର ହେଉଛି 12ଟି।
ବର୍ତ୍ତମାନ ଆମେ ଜାଣିବା, କ'ଣ ଜାଣିବା ନା ଶୀର୍ଷ କେତୋଟି। ଶୀର୍ଷ ଜାଣିଲେ, ଧାର ଜାଣିଲେ, ସମତଳ। ସମତଳ କେତୋଟି ରହୁଛି ଦେଖିବା। ଦେଖନ୍ତୁ, ଏ ଗୋଟିଏ ପ୍ରକାର ସମତଳ ହେଲା। ହେଲା। 1, 2, 3, 4, 5, 6। କେତୋଟି ସମତଳ? ସମତଳ 6। ବୁଝିପାରିଲେ ସମସ୍ତେ? ଏଇଭଳି ଆମେ ଏଇ ପାଠ୍ୟରେ ରହିଥିବା ସମସ୍ତ ଅଭ୍ୟାସକୁ ଅଭ୍ୟାସ କରିନେବା। ଆମେ ବର୍ତ୍ତମାନ ସବୁ କିଛି ଜାଣି ସାରିଲେଣି, ଆଉ ଯାହା ଜାଣିପାରୁନାହାନ୍ତି ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରିପାରିବା। ତ ଆପଣମାନଙ୍କ ପାଇଁ ଘର କାମ ରହିଛି। ଘର କାମ ହେଲା ପୃଷ୍ଠା ନମ୍ବର 119ର ଥିବା ଗଣିତ ଏବଂ 120ରେ ଥିବା ଗଣିତ, ଅର୍ଥାତ୍ 1 ଠାରୁ 4 ପର୍ଯ୍ୟନ୍ତ ଅଭ୍ୟାସ କରନ୍ତୁ। ରହୁଛି, ସମସ୍ତ ଭାଇମାନଙ୍କୁ ନମସ୍ତେ। ପରବର୍ତ୍ତୀ କ୍ଲାସ୍ ପାଇଁ